ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, Electronic and Information Technology Department ତରଫରୁ, ଯେଉଁଟାକି IT department ତରଫରୁ ଆପଣମାନଙ୍କର ଯେଉଁ ପରୀକ୍ଷା ସବୁ କଣ୍ଡକ୍ଟ କରାଯାଉଛି, ଯେହେତୁ ଦେଖ ସବୁ ଏକ୍ଜାମ୍ ହେଲା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେତେ ସବୁ ପରୀକ୍ଷା କରାଯାଉଛି ଆପଣଙ୍କର, ସେଇଟାକୁ ଟୋଟାଲି ଏକ ନୂଆ ମୋଡ଼ିଫିକେସନ୍ କରାଯାଇଛି। କିମ୍ବା ଆପଣଙ୍କର OSSSରେ ପରୀକ୍ଷା ହେଉଛି କିମ୍ବା ଆପଣଙ୍କର OPSCରେ ଏକ୍ଜାମ୍ ହେଉଛି, ସେସବୁ ପରୀକ୍ଷାକୁ ଆପଣଙ୍କମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିସିସନ୍ ନେଇଛି ଯେ କି ଯେଉଁଟାକି କଣ୍ଡକ୍ଟିଂ କରିବ କମ୍ପ୍ୟୁଟର ବେସ୍ ଏକ୍ଜାମ୍, ଯେଉଁଟା ଆପଣଙ୍କର ଟୁ କାଟାଗୋରୀ ରହିଛି, ଟାୟାର 1 ରହିଛି, ଟାୟାର 2 ରହିଛି। ତ ଆପଣଙ୍କର ଟାୟାର 1 ଯେଉଁଟାକି ଟାଟା କନସଲଟାନ୍ସି ସର୍ଭିସ୍, ଯେଉଁଟା TCS ଆପଣଙ୍କର ପରୀକ୍ଷା କରାଇବ ଏବଂ ଟାୟାର 2ଟା ଆପଣଙ୍କର MS shift digital service, ଯେଉଁଟାକି SDLS ଏବଂ ଏଡିକ୍ୱିଟ୍ କ୍ୟାରିୟର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼୍ ଏବଂ ସାଭାତ ଇନଫୋସିସ୍ ପ୍ରାଇଭେଟ୍ ଲିମିଟେଡ଼୍। ଏଇସବୁ ଯେଉଁ ରହିଲା, ଯେଉଁ ଆପଣଙ୍କର ଏଜେନ୍ସି, ସିଏ ଆପଣମାନଙ୍କର ପରୀକ୍ଷାକୁ କଣ୍ଡକ୍ଟ କରିବ। ଦେଖନ୍ତୁ, ଆପଣଙ୍କର ବିଗତ ଦିନରେ ଆପଣଙ୍କର OPSC ତରଫରୁ ବହୁତ କିଛି ପରୀକ୍ଷାରେ ତ୍ରୁଟି ଆସିଛି। ଅନଲାଇନ୍ ଏକ୍ଜାମ୍ ହେଉ କିମ୍ବା ଅଫଲାଇନ୍ ଏକ୍ଜାମ୍ ହେଉ, କୋଶ୍ଚିନ୍ ଲିକ୍ଠୁ ଆରମ୍ଭ କରି ପରୀକ୍ଷା ଉପରେ ଭାୟୋଲେସନ୍ ଯେଉଁଟାକି ଇଫେକ୍ଟ ପକାଇଛି। ତା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିଛି, ଯେଉଁଥିରେ କି ଆପଣଙ୍କର ମେନସନ୍ ରହିଛି ଗୋଟେ ପରୀକ୍ଷା କଲେ କ'ଣ କ'ଣ ଦରକାର, କ'ଣ କେତେ କାଟେଗୋରୀ ରହିଛି, କେତେ କ'ଣ ପର୍ ଆପ୍ଲିକେସନ୍ କେତେ କ'ଣ ପଇସା ଲାଗିବ, ଡିଟେଲ୍ସ ରହିଛି। ଦେଖନ୍ତୁ, online application management per application ଆପଣଙ୍କର 28 ଟଙ୍କା 32 ପଇସା, ଯେଉଁଟାକି ଆପଣଙ୍କର ଟାୟାର 2 ଆପଣଙ୍କର 10 ଟଙ୍କା 62 ପଇସା। Issue admit card, per admit card issue ଆପଣଙ୍କର 28 ଟଙ୍କା 32 ପଇସା, 5 ଟଙ୍କା 31 ପଇସା ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁଟାକି GST କଷ୍ଟ ଆପଣ ଟାୟାର 2 ୱାଇଜ୍। ତାପରେ କଣ୍ଡକ୍ଟ CBRE ମୋଡ଼ରେ ଟେଷ୍ଟ ହେଲେ ପର୍ କ୍ୟାଣ୍ଡିଡେଟ୍ ପର୍ ସେସନ୍ 588.82 ଟଙ୍କା ଖର୍ଚ୍ଚ ହେବ ଏବଂ ପେପର୍ 2ରେ ଆପଣଙ୍କର ଯେଉଁଟା ରହିଛି, ଟାୟାର 2ରେ ଆପଣଙ୍କର 194 ଟଙ୍କା 70 ପଇସା। ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଏବଂ ୱେବ୍ କ୍ୟାମେରା ରେଜିଷ୍ଟ୍ରେସନ୍ ଡିଟେଲ୍ସ ପର୍ ସେସନ୍ରେ ଆପଣଙ୍କର 26 ଟଙ୍କା 6 ପଇସା ଆଉ ଟାୟାର 2ରେ ଆପଣଙ୍କର 5 ଟଙ୍କା 90 ପଇସା। ତାପରେ HHMD ଫ୍ରିସ୍କିଂ, ଯେଉଁଟାକି hand handed metal detector, ଯେଉଁଟାକି ସ୍କାନ୍ କରାଯିବ, ପର୍ କ୍ୟାଣ୍ଡିଡେଟ୍ ପାଇଁ 50 ଟଙ୍କା 74 ପଇସା ଏବଂ ଟାୟାର 2 ପାଇଁ 5 ଟଙ୍କା 90 ପଇସା। ତାପରେ ରହିଛି ଆପଣଙ୍କ CCTV ରେକର୍ଡ଼ିଂଠୁ ଆରମ୍ଭ କରି କୋଶ୍ଚିନ୍ ପେପର୍ କ୍ରିଏସନ୍ ଯେଉଁ ହେବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଯେଉଁ କ୍ରିଏସନ୍ କରିବ TCS ଆପଣଙ୍କର ପର୍ କୋଶ୍ଚିନ୍କୁ 4661 ଏବଂ ଟାୟାର 2କୁ 53 ଟଙ୍କା 10 ପଇସା। କଣ୍ଡକ୍ଟିଂ କମ୍ପ୍ୟୁଟର ସ୍କିଲ୍ ପାଇଁ ଆପଣଙ୍କର 588 ଟଙ୍କା, ଯେଉଁଟା ଟାୟାର 2 ପାଇଁ 118 ଟଙ୍କା। ତ ଆପଣଙ୍କର ଏଠି ଦେଖନ୍ତୁ, ସେ ପଇସାଟା ହିଁ କିଛି ମ୍ୟାଟର୍ ନାହିଁ, କିନ୍ତୁ ଗୋଟେ ଖୁସି ଖବର ଯିଏକି ଆପଣଙ୍କର CBRE ଯେଉଁ ଏକ୍ଜାମ୍ କରାଯିବ, ତାକୁ ଅଲ୍ ଟାୟାରକୁ ଆପଣଙ୍କର ଏଗ୍ରିମେଣ୍ଟ କରାଯାଇଛି। ଟାଟା ଯେଉଁଟାକି କନସଲଟାଣ୍ଟ ସର୍ଭିସ୍, ଯେଉଁଟା TCS ଆପଣଙ୍କର ପରୀକ୍ଷା କରିବ। ଟାୟାର 1ରେ 4000 ନମ୍ବର ଅଫ୍ ଯେଉଁଟାକି ଟେଷ୍ଟ ହେବ, ଟେଷ୍ଟ ଆପଣ ଆମ ରାଜ୍ୟରେ 50,000 କ୍ୟାଣ୍ଡିଡେଟ୍ ସିଙ୍ଗିଲ୍ ସିଫ୍ଟରେ ଦେଇପାରିବେ। ଟାୟାର 2ରେ ମିନିମମ୍ 3000 ନମ୍ବର ଅଫ୍ ଟେଷ୍ଟ notes ଯେଉଁଟାକି ଷ୍ଟେଟ୍ର ହେବ, ଯେଉଁଟାକି 5000 କ୍ୟାଣ୍ଡିଡେଟ୍ ଦେଇପାରିବେ। ତ ଏଠି ଦେଖନ୍ତୁ, ଯେଉଁ ରହିଛି ସକ୍ସେସଫୁଲ୍ ଆପଣଙ୍କର କରାଯାଇଛି, ଡିଟେଲ୍ସ ଏଠି ମେନସନ୍ ହୋଇଛି IT department ତରଫରୁ। ଏଇଟା ଗୋଟେ ଭଲ ପଦକ୍ଷେପ। ଆପଣମାନଙ୍କ ପରୀକ୍ଷା ଯେଉଁମାନେ ଦେଉଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ଏଥର ପରୀକ୍ଷା ଦେବେ। ଯେମିତି ଆମର ସେଣ୍ଟ୍ରାଲରେ ଯେଉଁ ଏକ୍ଜାମ୍ ହେଉଛି, ସେହିପରି ଆପଣଙ୍କର ରାଜ୍ୟର ମଧ୍ୟ ପରୀକ୍ଷା କରାଯିବ। ତ ଏଭଳି ଆଗରୁ ହେବାର ଥିଲା, ବର୍ତ୍ତମାନ ଲେଟ୍ ହେଉ ପଛେ ହେଇଛି, କିନ୍ତୁ ଆଗାମୀ ଯେଉଁ ପରୀକ୍ଷା ରହିଲା, RI, ଅମିନ, OSSରେ ଯାହା ବି ପରୀକ୍ଷା ଆସିବ କିମ୍ବା OSSSରେ ଆସିବ ଏବଂ OPSCରେ ଯାହା ବି ଆସିବ, ସବୁ ପରୀକ୍ଷା ଗୁଡ଼ିକ ଭଲ ହେବ ବୋଲି ଆମର ଆଶା। ତ ଆପଣମାନଙ୍କ ପାଇଁ ଏଇ ଯେଉଁ ଇନଫର୍ମେସନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଏ ସମ୍ବନ୍ଧୀୟ କିଛି ପରବର୍ତ୍ତୀ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ ତୁରନ୍ତ ପହଞ୍ଚାଇବି। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ।